ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 1041 ପଜିଟିଭ୍ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। 1041 ପଜିଟିଭ୍ ଚିହ୍ନଟ। ଏମାନଙ୍କ ଭିତରୁ 605 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 436 ଜଣ ସ୍ଥାନୀୟ ସଂକ୍ରମିତ। ସେପଟେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। ଖୋର୍ଦ୍ଧାରୁ ସର୍ବାଧିକ 398, ଅନୁଗୁଳ 29, ବାଲେଶ୍ୱର 22, ବରଗଡ଼ 7, ଭଦ୍ରକ 15, ବଲାଙ୍ଗୀର 2, ବୌଦ୍ଧ 1, କଟକ 176, ଦେବଗଡ଼ 7, ଢେଙ୍କାନାଳ 15, ଗଜପତି ଜଣେ, ଗଞ୍ଜାମ 5, ଜଗତସିଂହପୁର 43, ଯାଜପୁର 56, ଝାରସୁଗୁଡ଼ା 1, କଳାହାଣ୍ଡି 4, କନ୍ଧମାଳ 2, କେନ୍ଦ୍ରାପଡ଼ା 37, କେଉଁଝର 12, ମାଲକାନଗିରି 3, ମୟୂରଭଞ୍ଜ 36, ନୟାଗଡ଼ 13, ନୂଆପଡ଼ା ଜଣେ, ପୁରୀ 34, ରାୟଗଡ଼ା 5, ସମ୍ବଲପୁର 9, ସୋନପୁର 1, ସୁନ୍ଦରଗଡ଼ 13 ଓ ଷ୍ଟେଟ୍ ପୁଲରୁ 88 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,98,187କୁ ବୃଦ୍ଧି ହୋଇଛି। ଏମାନଙ୍କ ମଧ୍ୟରୁ 9,81,316 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 9664 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେହିପରି 24 ଘଣ୍ଟା ଭିତରେ 66,281ଟି ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର ରହିଛି 1.57%। ପରବର୍ତ୍ତୀଟି ହେଲା, ବାଣପୁର ଥାନା ଗମ୍ଭାରୀମୁଣ୍ଡା ଗାଁରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି 5 ଜଣ ଗୁରୁତର। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ଗ୍ରାମରେ ଆଜି ସକାଳେ ଘଟିଛି ଏହି ବଡ଼ ଅଘଟଣ। ଏଠାରେ ରୋଷେଇ ଗ୍ୟାସ୍ ଟାଙ୍କି ଫାଟି 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ଗମ୍ଭାରୀମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯିବା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡାରେ ଆଜି ସକାଳ ପ୍ରାୟ 7ଟା ବେଳେ ଗାଁର ରବୀନ୍ଦ୍ର ପ୍ରଧାନଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିଲା। ଏହା ଫଳରେ ନିଆଁ ଲାଗିଯାଇଥିଲା। ପ୍ରଥମେ ରୋଷେଇ କରୁଥିବା ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତାପରେ ପରିବାରର ଅନ୍ୟ ଚାରିଜଣ ପୋଡ଼ି ହୋଇ ଯାଇଥିଲେ। ଏହାପରେ ପଡ଼ୋଶୀମାନେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଗମ୍ଭାରୀମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀଟି ହେଲା, 2 ମାସରେ କର 14 ହାତୀ କରିଡର। ରାଜ୍ୟ ସରକାରଙ୍କୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ। ସୁରକ୍ଷିତ ହେବ ହାତୀଙ୍କ କରିଡର। ରାଜ୍ୟରେ 14 ହାତୀ କରିଡର କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ, ଏନଜିଟି। 2 ମାସ ମଧ୍ୟରେ ଏନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ କୁହାଯାଇଛି। 2015 ମେ ମାସର ଗଣନା ଅନୁସାରେ ରାଜ୍ୟ 1977 ହାତୀ ଅଛନ୍ତି। ତେବେ ଗୋଟିଏ ବି ହାତୀ କରିଡର ନାହିଁ। 2010ରୁ ଏନେଇ ଆଲୋଚନା ଚାଲିଥିଲେ ବି କାମ ଆଗକୁ ବଢୁନାହିଁ। ଏ ସମ୍ପର୍କିତ ଏକ ପିଟିସନର ଶୁଣାଣି କରି ହାତୀ କରିଡର ବିଜ୍ଞପ୍ତି ପ୍ରକାଶ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ବିମାନ ବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ। ବିମାନ ବନ୍ଦରରେ ଦୁଇ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ବିମାନ ବନ୍ଦରରେ ଦୁଇ କେନ୍ଦ୍ରମନ୍ତ୍ରୀ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ତେବେ ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଅଭିମୁଖେ ଯାତ୍ରା କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ବିଭିନ୍ନ ଛକମାନଙ୍କରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ପରବର୍ତ୍ତୀଟି ହେଲା, ଭାରତ ଉପରେ ତାଲିବାନର ବଡ଼ କାର୍ଯ୍ୟାନୁଷ୍ଠାନ। ବନ୍ଦ କଲା ରପ୍ତାନୀ ଆମଦାନୀ, ମାଲ ପରିବହନ ଉପରେ ଅଙ୍କୁଶ। ଦେଶରେ ବଢ଼ିପାରେ ଡ୍ରାଏ ଫ୍ରୁଟ୍ସର ଦର। ଭାରତ ଆଫଗାନିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। କିନ୍ତୁ ଆଫଗାନିସ୍ତାନ କବ୍ଜା ପରେ ତାଲିବାନର ଉଗ୍ର ରୂପ ଦେଖିବାକୁ ମିଳିଛି। ତାଲିବାନ ଭାରତ ସହ ଚାଲିଥିବା ଆମଦାନୀ ଓ ରପ୍ତାନୀକୁ ବନ୍ଦ କରିଦେଇଛି। ଫେଡେରେସନ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ ସଂଗଠନର ମୁଖ୍ୟ ଡକ୍ଟର ଅଜୟ ସହାୟ ଏହା କହିଛନ୍ତି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଅନୁସାରେ ତାଲିବାନ ବର୍ତ୍ତମାନ ସମସ୍ତ ସାମଗ୍ରୀ ପରିବହନ କରୁଥିବା କର୍ଗୋ ମୁଭମେଣ୍ଟକୁ ରୋକି ଦେଇଛି। ଭାରତର ସାମଗ୍ରୀ ମୁଖ୍ୟତଃ ପାକିସ୍ତାନ ଦେଇ ଆଫଗାନିସ୍ତାନ ଯାଇଥାଏ। କିନ୍ତୁ ବର୍ତ୍ତମାନ ପାଇଁ ତାଲିବାନ ଏହାକୁ ବନ୍ଦ କରିଦେଇଛି। ବ୍ୟବସାୟ କ୍ଷେତ୍ରରେ ଆଫଗାନିସ୍ତାନର ସବୁଠାରୁ ବଡ଼ ପାର୍ଟନର ହେଉଛି ଭାରତ। 2021 ବର୍ତ୍ତମାନ ସୁଦ୍ଧା ଭାରତର ରପ୍ତାନୀ 835 ବିଲିୟନ ଡଲାର ଥିଲା। ସେହିଭଳି ଆମଦାନୀ 510 ମିଲିୟନ ଡଲାର ଥିଲା। ଏହାଛଡ଼ା ଆଫଗାନିସ୍ତାନର ଅନେକ ପରିଯୋଜନାରେ ଭାରତ ନିବେଶ ବି କରିଛି। ବର୍ତ୍ତମାନର ରପ୍ତାନୀ ଆମଦାନୀ ବନ୍ଦ ହେବା ପରେ ଦେଶରେ ଡ୍ରାଏ ଫ୍ରୁଟ୍ସର ଦାମ ବଢ଼ିବା ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜି।
ବିଶ୍ୱବିଦ୍ୟାଳୟ ମାନ୍ୟତା ତାଲିକାରେ ଅନ୍ତର୍ଭୁକ୍ତ ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ୟୁଜିସି ଅଧିନିୟମ 1956 ଧାରା 2F ଅନୁଯାୟୀ ୟୁଜିସି ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ଜନଜାତି ବହୁଳ ଅଞ୍ଚଳ କଳାହାଣ୍ଡି ସମେତ ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଆଶା ଆକାଂକ୍ଷା ପୂରଣ କରିବ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଆବଶ୍ୟକ ତଥ୍ୟ ପ୍ରଦାନ କଲେ ୟୁଜିସି ଅଧିନିୟମ 1956 ଧାରା 12B ଅନୁଯାୟୀ ଖୁବ୍ ଶୀଘ୍ର କେନ୍ଦ୍ର ଅନୁଦାନ ପାଇବ। ଏହି ଆର୍ଥିକ ଅନୁଦାନ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିକୁ ମଜବୁତ କରିବା ସହ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବାରେ ସହାୟକ ହେବ। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 1ରୁ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ଆଡ଼ପ କାଠ ନିକଟରୁ କରିବେ ଦର୍ଶନ। ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶ ମନା। ସେପ୍ଟେମ୍ବର 1ରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଏମ୍ସିର କୋଭିଡ ନିର୍ଦ୍ଦେଶାବଳୀ ଅନୁଯାୟୀ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଭକ୍ତମାନେ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ଆଡ଼ପ କାଠ ନିକଟରୁ କରିବେ ଦର୍ଶନ। ଦର୍ଶନ ପାଇଁ ଟୀକା ପ୍ରମାଣପତ୍ର ବାଧ୍ୟତାମୂଳକ। ଅର୍ଥାତ୍ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ଭକ୍ତମାନେ କେବଳ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। କରୋନା ସଂକ୍ରମଣ ପୂର୍ବ ଅପେକ୍ଷା ହ୍ରାସ ପାଇଥିବାରୁ ପ୍ରଶାସନ ପକ୍ଷରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ ମାସରେ ରାଜଧାନୀରେ କରୋନା ସଂକ୍ରମଣ ହ୍ରାସ ପାଇଛି। ପରବର୍ତ୍ତୀଟି ହେଲା, କେନ୍ଦ୍ର କ୍ୟାବିନେଟରେ ବଡ଼ ଘୋଷଣା। ଖାଇବା ତେଲ ଉତ୍ପାଦନରେ ଆତ୍ମନିର୍ଭର ହେବ ଭାରତ। ଏଣିକି ଖାଇବା ତେଲ ହେବ ଶସ୍ତା। ଖାଇବା ତେଲ ଉତ୍ପାଦନରେ ଆତ୍ମନିର୍ଭର ହେବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଯୋଜନା କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ କେନ୍ଦ୍ର କ୍ୟାବିନେଟରେ ହୋଇଛି ବଡ଼ ଘୋଷଣା। ଜାତୀୟ ଖାଦ୍ୟ ତୈଳ ଯୋଜନାରେ 11,040 କୋଟିର ପ୍ରକଳ୍ପ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ବିଦେଶୀ ତେଲ ଉପରେ ନିର୍ଭରଶୀଳତା କମିବ। ଖାଇବା ତେଲକୁ ନେଇ କେନ୍ଦ୍ର ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ ଏଣିକି ପାମ୍ ଅଏଲ ଉତ୍ପାଦନ କରାଯିବ ଏବଂ ତାକୁ ଶୁଦ୍ଧ କରାଯାଇ ଖାଇବା ଉପଯୋଗୀ କରାଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପରବର୍ତ୍ତୀଟି ହେଲା, ଯାଜପୁର ଜିଲ୍ଲାରେ ପାଞ୍ଚ ତହସିଲଦାର ପଦ ଖାଲି, ମାଫିଆଙ୍କ ନିୟନ୍ତ୍ରଣରେ କଳାପଥର ଖାଦାନ। ଯାଜପୁର ଜିଲ୍ଲା ଏବେ ଲଘୁ ଖଣିଜ ସମ୍ପଦ ଚୋରା କାରବାରର ରାଜଧାନୀ ପାଲଟିଛି। ଏହି କାରବାରରେ ପୁଲିସ, ଖଣି ଓ ପରିବେଶ ବିଭାଗର ସମ୍ପୃକ୍ତି ନେଇ ଆଙ୍ଗୁଳି ଉଠୁଥିବା ବେଳେ ତହସିଲଗୁଡ଼ିକ କାର୍ପଟଦାର ସାଜିଥିବା ନେଇ ସଙ୍ଗୀନ ଅଭିଯୋଗ ହେଉଛି, ଯାହାକୁ ନେଇ ଏକାଧିକ ମାମଲା ଲୋକାୟୁକ୍ତ, ଉଚ୍ଚ ନ୍ୟାୟାଳୟ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଭିଜିଲାନ୍ସରେ ରୁଜୁ ହୋଇଛି। ଚୋରା କାରବାର ଯୋଗୁଁ ସରକାର ଶହ ଶହ କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ଜିଲ୍ଲାର 10ଟି ତହସିଲ ମଧ୍ୟରୁ ପାଞ୍ଚଟି ତହସିଲରେ ତହସିଲଦାର ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀଟି ହେଲା, କରୋନାର ଡେଲ୍ଟା ଭେରିଏଣ୍ଟ ଯୋଗୁଁ ଆମେରିକା, ବ୍ରାଜିଲ ସମେତ ରୁଷରେ ଗୋଟିଏ ଦିନରେ 1000 ଅତିକ୍ରମ କଲାଣି ମୃତ୍ୟୁ ସଂଖ୍ୟା। କରୋନାର ଡେଲ୍ଟା ଭେରିଏଣ୍ଟ ଦୁନିଆର ସମସ୍ତ ଦେଶରେ ହଇଚଇ ସୃଷ୍ଟି କରିଛି। ଆମେରିକାରେ କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଠାରେ 4 ମାସ ପରେ ଗୋଟିଏ ଦିନରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 1000 ଅତିକ୍ରମ କରିଛି। ରୁଷରେ ମଧ୍ୟ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଉନି। ରୁଷରେ ଗତ 24 ଘଣ୍ଟା ମଧ୍ୟରେ 799 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାଜିଲରେ ଗୋଟିଏ ଦିନରେ ମହାମାରୀ ଯୋଗୁଁ 1000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କରୋନାର ନୂଆ ଲହରୀ ବ୍ରାଜିଲରେ ହଇଚଇ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ଅଭିଭାବକଙ୍କୁ ଘାରିଲାଣି କରୋନା ଭୟ, ଉତ୍ସାହଜନକ ହେଉନି ପିଲାଙ୍କ ଉପସ୍ଥାନ। କରୋନାର ତୃତୀୟ ଲହରୀରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସ୍କୁଲ ଖୋଲିବା ପରେ 9ରୁ 18 ବର୍ଷ ବୟସର କିଛି ପିଲା ସଂକ୍ରମିତ ହେବା ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ଭୟଭୀତ ହୋଇଛନ୍ତି। ତେଣୁ ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନାହିଁ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ସ୍କୁଲ ନୁହେଁ, କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ବି ଶିକ୍ଷାନୁଷ୍ଠାନ ଆସିବାକୁ ଭୟ କରୁଛନ୍ତି, ଯେଉଁଥିପାଇଁ କ୍ୟାମ୍ପସରେ ଉପସ୍ଥାନ କମିବାରେ ଲାଗିଛି। ଗତ ମାସଠାରୁ କ୍ଲାସରୁମ୍ ପାଠପଢ଼ା ହେଉଥିଲେ ମଧ୍ୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଆଜି ପର୍ଯ୍ୟନ୍ତ 100% ଉପସ୍ଥାନ ହୋଇପାରିନାହିଁ। 16 ତାରିଖଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିଛି। 3 ଦିନ ହେଲା ପାଠପଢ଼ା ହୋଇଥିଲେ ମଧ୍ୟ ଉପସ୍ଥାନ ଉତ୍ସାହଜନକ ହୋଇନି। କେଉଁ ସ୍କୁଲରେ 40% ଉପସ୍ଥାନ ତ ଆଉ କେଉଁଠି ଅତି ବେଶୀରେ 70% ପର୍ଯ୍ୟନ୍ତ ଯାଉଛି। ପରବର୍ତ୍ତୀଟି ହେଲା, ସଂଗ୍ରହାଳୟରେ ରହିଲାନି ତିନି ରଥ। ସଂଗ୍ରହାଳୟରେ ରହିବ ମହାପ୍ରଭୁଙ୍କ ରଥଯାତ୍ରାର ତିନି ରଥ। ଜଗନ୍ନାଥ ବଲ୍ଲଭ ପରିସରରେ ପ୍ରସ୍ତାବିତ ସଂଗ୍ରହାଳୟରେ ଏହି ତିନି ରଥ ରହିବ ବୋଲି ନିଷ୍ପତ୍ତି ନେଇଥିଲା ପରିଚାଳନା କମିଟି। ପୁନର୍ବାର ମହାରଣା ଭୋଇ ସେବକଙ୍କୁ ଲଗାଇ ତିନି ରଥର ବିଭିନ୍ନ ଅଂଶକୁ ଅକ୍ଷତ ଖୋଲାଗଲା। ପର୍ଯ୍ୟାୟକ୍ରମେ ଜଗନ୍ନାଥ ବଲ୍ଲଭ ବ୍ୟାଖ୍ୟାନ କେନ୍ଦ୍ର ଓ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଏହା ସ୍ଥାନାନ୍ତର କରାଗଲା। ସବୁକିଛି ପ୍ରସ୍ତୁତି ପରେ ଟେକ୍ନିକାଲ କମିଟି ଏହାକୁ ଖାରଜ କରିଦେଇଛି, ଯେଉଁଥିପାଇଁ ମହାପ୍ରଭୁଙ୍କ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଛି। ଗତବର୍ଷ କୋଭିଡ ଜନିତ କଟକଣା ଓ ଦୀର୍ଘ ଦିନର ନାହିଁ ଭିତରେ ଶେଷ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଥିଲା ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କୋଭିଡ ପାଇଁ 144 ଧାରା ଜାରି କରି ରଥଯାତ୍ରା କରାଯାଇଥିଲା। ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ବିଶ୍ୱ ପ୍ରସିଦ୍ଧ ଏହି ରଥଯାତ୍ରା। ପରବର୍ତ୍ତୀଟି ହେଲା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତହସିଲଦାର, ତିନି ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚର ଜେରା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ରହସ୍ୟାବୃତ ହୋଇ ରହିଛି। ପୁଲିସ ତଦନ୍ତ କାହିଁକି ବିଳମ୍ବିତ ହୋଇଥିଲା, ଏବେ କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ପରେ କିଛି କିଛି ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହାର ଘଟଣା ସହିତ କିଭଳି ସମ୍ପର୍କ ରହିଛି ଏବଂ ମାମଲାକୁ ଭିନ୍ନ ମୋଡ଼ ଦେବାରେ ସହାୟକ ହେବ କି ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ପରେ ଜଣାପଡ଼ିବ ବୋଲି କୁହାଯାଉଛି। ଏଥିସହିତ ତହସିଲଦାର ଓ ତିନି ଜଣ ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ଆଜି ଜେରା କରିଛି। ଏବେ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଉଛି ଘଟଣା ସମୟରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉପସ୍ଥିତ ଥିଲେ। ଏସିଏଫ୍ ସୌମ୍ୟରଞ୍ଜନ ଯେଉଁ ସମୟରେ ଜଳୁଥିଲେ, ଠିକ୍ ସେହି ସମୟରେ ପତ୍ନୀଙ୍କ ସହ ଜିଲ୍ଲାପାଳ ଶ୍ରୀ ପଣ୍ଡା ଡିଏଫ୍ଓଙ୍କ ବାସଭବନରେ ନୈଶ ଭୋଜନ ପାଇଁ ଉପସ୍ଥିତ ଥିଲେ। ଡିଏଫ୍ଓ ଶ୍ରୀ ବେହେରା ଗତ ଜୁଲାଇ 12 ତାରିଖ, ଅର୍ଥାତ୍ ରଥଯାତ୍ରା ଦିନ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳ ଏବଂ ତାଙ୍କ ପତ୍ନୀଙ୍କୁ ନୈଶ ଭୋଜନ ପାଇଁ ନିଜ ବଙ୍ଗଳାକୁ ନିମନ୍ତ୍ରଣ କରିଥିଲେ। ଆଉ ରାତି ପ୍ରାୟ 8ଟା 15ରୁ 8:30 ଭିତରେ ସେମାନେ ଉପସ୍ଥିତ ଥିଲେ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାସଭବନ ସାମ୍ନାରେ ରହିଛି ଡିଏଫ୍ଓଙ୍କ ବଙ୍ଗଳା। ସେହି ସମୟରେ ଏସିଏଫ୍ ଜଳିଯିବା ଖବର ପାଇବାରେ ଜିଲ୍ଲାପାଳ ଦମ୍ପତି ଡିନର ଟେବୁଲ ଛାଡ଼ି ଫେରିଯାଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ପାରଳା ମୁଖ୍ୟ ଚିକିତ୍ସାଳୟରେ ସୌମ୍ୟରଞ୍ଜନଙ୍କ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ଜିଲ୍ଲାପାଳ ଅଳ୍ପ ସମୟ ପାଇଁ ମେଡିକାଲ ଆସି ଚିକିତ୍ସା ଅନୁଧ୍ୟାନ କରିବା ସହ ଫେରିଯାଇଥିଲେ। ତେବେ ପୁଲିସ ତଦନ୍ତ ବେଳେ ଏ କଥା କାହିଁକି ଜଣାପଡ଼ିନଥିଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା ଭାରତ ମାତା କି ଜୟ କହିବାରୁ ଯୁବତୀଙ୍କୁ ଅସଦାଚରଣ, ବିଜେପି ନେତା କହିଲେ ତାଲିବାନୀ ସଂସ୍କୃତି ଚାଲିବନି। ମଧ୍ୟପ୍ରଦେଶ ଇନ୍ଦୋରରେ ଜଣେ ଯୁବତୀଙ୍କୁ ଭାରତ ମାତା କି ଜୟ କହିବା ଭାରି ପଡ଼ିଛି। ଏଥିପାଇଁ ତାଙ୍କୁ ଦଣ୍ଡ ମିଳିଛି। ସହରର ରାଜବାଡ଼ା ଅଞ୍ଚଳରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୁବତୀ ଜଣକ ଭାରତ ମାତା କି ଜୟ କହିବା ପରେ ତାଙ୍କୁ ମଞ୍ଚରୁ ଓହ୍ଲାଇ ଦିଆଯାଇଥିଲା। ଏହାପରେ ତାଙ୍କ ସହିତ ଅସଦାଚରଣ କରାଯାଇଥିଲା। ପୁରା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ବିବାଦ ଆରମ୍ଭ ହୋଇଯାଇଛି। ବିଜେପି ବିଧାୟକ ମାଲିନୀ ଗୌଡ଼ କହିଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ଜଣେ କିଶୋରୀ ନିଜର ଭାଷଣରେ ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦିଆଯିବା ନେଇ କହୁଛନ୍ତି। ଏହାପରେ ଭାରତ ମାତା କେ ଜୟ ଓ ଜୟ ଶ୍ରୀରାମ ନାରା ଦିଅନ୍ତି। ଆୟୋଜନ ସ୍ଥଳରେ ତ୍ରିରଙ୍ଗା ଲହରାଇ ମଞ୍ଚ ଉପରେ ଯେଉଁ ବ୍ୟାନର ଲଗାଇଥିଲେ, ସେଥିରେ ବିଜେପି ନେତାଙ୍କ ଫଟୋ ଥିଲା। ପରେ ଯୁବତୀ ଜଣକ ଯେତେବେଳେ ମଞ୍ଚରୁ ଓହ୍ଲାଇଥିଲେ, ତାଙ୍କୁ କିଛି ଲୋକ ଧମକ ଦେଇଥିଲେ। ପୁଲିସ ମଧ୍ୟ ଯୁବତୀ ଜଣଙ୍କୁ ମଞ୍ଚରୁ ତଳକୁ ନେଇଯାଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଜେପି ବିଧାୟକ ମାଲିନୀ ଗୌଡ଼ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଲା କରୋନା, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଲାଗୁନି ବ୍ରେକ୍। 24 ଘଣ୍ଟା ମଧ୍ୟରେ 1041 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 68 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7154କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କଟକ ଜିଲ୍ଲାରୁ ସର୍ବାଧିକ 18, ଜଗତସିଂହପୁର 10, ଖୋର୍ଦ୍ଧାରୁ 7, ଢେଙ୍କାନାଳରୁ 6, ଭଦ୍ରକ ଓ ମୟୂରଭଞ୍ଜରୁ 5 ଲେଖାଏଁ, ଅନୁଗୁଳରୁ 4, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାରୁ 3 ଲେଖାଏଁ, ଗଞ୍ଜାମ 2, ନୟାଗଡ଼ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା ଅକ୍ଟୋବର ସୁଦ୍ଧା ଶେଷ ହେବ ରାଜ୍ୟର ଦୀର୍ଘତମ ଟି ବ୍ରିଜ, ଗୋପୀନାଥପୁରରୁ ବୈଦେଶ୍ୱରକୁ ଯୋଡ଼ିବ ସେତୁ। ମହାନଦୀ ଉପରେ ଆଜି ସୁଦ୍ଧା ନିର୍ମିତ ଓଡ଼ିଶାର 22ଟି ସେତୁ ମଧ୍ୟରୁ ଦୀର୍ଘତମ ସେତୁର ନିର୍ମାଣ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଚାଲିଛି। ବାଙ୍କି ବୈଦେଶ୍ୱର ଠାରୁ ବଡ଼ମ୍ବା ଗୋପୀନାଥପୁର ପର୍ଯ୍ୟନ୍ତ 3.139 କିଲୋମିଟର ଲମ୍ବ ଏହି ସେତୁର ସ୍ୱତନ୍ତ୍ରତା ହେଉଛି ଏହାର ଆକାର ଇଂରାଜୀ ଅକ୍ଷର ଟି ପରି। ବାଙ୍କି ବଡ଼ମ୍ବା ମଧ୍ୟରେ ରହିଥିବା ପର୍ଯ୍ୟଟନ କ୍ଷେତ୍ର ସିଂହନାଥ ପୀଠକୁ ଯୋଡ଼ି ହୋଇଥିବାରୁ ଆକାଶ ମାର୍ଗରୁ ଏହାର ସ୍ଥିର ଚିତ୍ର ଟି ଭଳି ଦିଶୁଛି।